ଫ୍ରେଣ୍ଡସ୍, ବହୁତ ଜୋରରେ ବର୍ଷା ହେଉଛି। ବ୍ୟାଗ୍ କ'ଣ ହବ? କଣ୍ଟା ହେରିକା ସିଆଡ଼ୁ ଆଣିବି। ଆଜି ପୁରା ମେଘୁଆ ମେଘୁଆ ପାଗ, ବର୍ଷା ବହୁତ ଜୋରେ ଦେଖିପାରୁଥିବେ। ଆଉ ସେଇ ମେଘୁଆ ପାଗରେ ଆମେ ବାହାରିଲୁ ଗୋଟେ ଜାଗାକୁ। ଆରେ ଯିବନି ତମେ? ସେମାନେ କେହି ଯିବେନି। ଏ ତାକୁ ଦେ ନା। ଦେଖୁନୁ ବାହାରୁଛି, ଯୁଆଡ଼େ ଯିବ ଏ ଶଳା ଲେଡ଼ିଜଙ୍କର ଲେଡ଼ିଜ୍ ମାନେ ଲେଟ୍, ଲେଡ଼ିଜଙ୍କର ଲେଟ୍ ହେବାଟା ମାନେ ପୁରା ଥୟ। ଆଦି, ଆରେ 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 ଆରେ, କିଏ ହବ? ହେଇଠି ହେଇଠି ହେଇଠି, ଆସ ଆରେ ଆସ। ସିଏ ତ ପୁରା ଆଦି ତ ପୁରା ବୁଲିବାକୁ ମାଷ୍ଟର। ସିଙ୍ଗାଣେ ବହି ଆଉ। ଗାଡ଼ି ପୁରା ରେଡି, ଆଦି ବାବା ପୁରା ଖୁସି। ଯିବା, ଆମେ ଅଲରେଡ଼ି ପହଞ୍ଚିଗଲୁ ମାର୍କେଟ। ମାର୍କେଟରୁ ଏବେ ଆଦି ଖାଲି ଅନଉଛି, ଆଦି ଖାଲି ଅନଉଛି କୁଆଡ଼େ ଆମେ ଯାଉଛୁ ବୋଲି। କୁଆଡ଼େ ଯାଉଛୁ ରେ ବାବା? ଏଇଠି ମୋବାଇଲ କାଇଁ? ମୋବାଇଲ କାଇଁ? ହଁ, ଗୋଟେ ଫଟୋ ଉଠା ହବ। ମିରର ଦେଖୁଛି କିଏ କିରେ? ଏଇଠି କିଏ ମ? ଏଇଠି ଏଇଠି କିଏ? ନେବେନି। ମୁଁ ଛୋଟଟା ହେଇଥିଲି, ଆପଣଙ୍କ ପାଖରେ ଫଟୋ ଉଠେଇଥିଲି, ଆଉ ମୋ ପୁଅ ଉଠେଇବ ଆଉ। ଆଣ ହେଇଗଲା, ହେଇଗଲା ରେ ବାବା।
ମାନେ ମୋର ହାଫ ଫଟୋ।
ହେଇଗଲା।
ସାଇଜ କରିବ।
କି ବର୍ଷା ହଉଛି ଚଣ୍ଡିଆଇ! ବହୁତ ଦିନ ପରେ ଚଣ୍ଡିଆଇ ସହିତ ଦେଖା ହେଲା ପିକନିକ୍ ସିଜନ ପରେ। ରଣପୁର ମାର୍କେଟରୁ କଷ ବର୍ଷା।
ଅଚାନକ ବର୍ଷା।
ଆଉ ସବୁ କାମ ତୁଲେଇକି ଟିକେ ବିଟ୍ ଗାଜର ଟିକେ କିଣିକି ବାହାରିଲା ବେଳକୁ ବର୍ଷା ମାନେ ନାହିଁ ନଥିବା ବର୍ଷା।
ବିଟ୍ ଗାଜର ନଉଛି। ପିଲା ପାଇଁ। ବର୍ଷା ହଉଛି।
ଭୁବନେଶ୍ୱର ବୁଡ଼ିଲା ଭଳିଆ ରଣପୁର ବି ବୁଡ଼ିଯିବ ମୋତେ ଲାଗିଲାଣି। ତମ ଦୋକାନ ଅଛି ଠିକ୍, ନହେଲେ ଆସିଯିବ। ଆଉ ତାପରେ ଶେଷରେ ଆଶ୍ରୟ ନେବା ପାଇଁ ଆମେ ଆସିକି ପହଞ୍ଚିଗଲୁ ଆନନ୍ଦ ଭାଇଙ୍କ ପାନ ଦୋକାନ।
ପାନ ଦୋକାନ ତାଙ୍କ ଫେସ୍ ଟିକେ ଦେଖେଇ।
ହଁ, ଆନନ୍ଦ ଭାଇ।
ପୋଖରୀରେ।
ନାଇଁ, ଏବେ ପକେଇବାର 45 ମିନିଟ୍ ତୁ ପଳେଇଛୁ ଲାଇଟ୍।
ଦେଖନ୍ତୁ ବର୍ଷା ଶ୍ରୀକ୍ଷେତ୍ର। ତାପରେ ବସ୍ଟା କେତେ ଜୋରେ ଆସୁଛି। ବର୍ଷା ଏତେ ବର୍ଷା ହେଇଛି ଆମ ଏରିଆରେ, ମାନେ ନାହିଁ ନଥିବା ବର୍ଷା ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ଗଲି ଯେ ନେଇକି 10:30ରୁ ଗଲି ଯେ ଆସିଲା ବେଳକୁ 3:30 ହେଲାଣି। ଦେଖନ୍ତୁ କେତେ ବର୍ଷା ହେଇଛି, କେତେ ମାନେ ବିଲରେ ପୁରା ପାଣି। ଆରେ ବାପାରେ, ଏ ବିଲ ତ ପୁରା ପୋଖରୀ ହେଇଯାଇଛି। ଏଥିରେ ଗାଧେଇବେ ଯୋଉ ଲୋକ, ମୁଣ୍ଡ ଖରାପ ପୁରା। ସାରା ବର୍ଷା ହେଇଛି ଆଉ ବର୍ଷାରେ ପାଣି ପୁରା କୋଉ ଭଳିଆ ହେଇଛି ଦେଖନ୍ତୁ। ପୁରା ସାଇଡ୍ରେ ଏଇନା ଆପଣଙ୍କୁ ଶୋ କରୁଛି। ତ ଓଡ଼ିଶା ସାରା ବର୍ଷା ହେଇଛି ବୋଲି କହିଲି, ସାଇଡ୍ରେ କହିଲି ବର୍ଷା ହବାର ନାହିଁ। ମୁଁ ଫୋନ୍ କରିଥିଲି ସେପଟକୁ, ଆମ ରିଲେଟିଭ୍ ଅଛନ୍ତି, ମାନେ ଶ୍ୱଶୁର ଘର ଅଛନ୍ତି ସେପଟେ। ସେପଟେ ବର୍ଷା ହେଇଛି କହୁଥିଲେ। ଆପଣଙ୍କ ଏରିଆରେ କେମିତି ବର୍ଷା ହେଇଛି କମେଣ୍ଟ କରିକି ଜଣାନ୍ତୁ। ରହୁଛି, ଧନ୍ୟବାଦ।